ସଫଳତା ଆଡ଼କୁ ଆଗେଇ ଚାଲିଛି ସୂର୍ଯ୍ୟ ମିଶନ। ଲାଗ୍ରାଞ୍ଜ ଅଭିମୁଖେ ଅଗ୍ରସର ଆଦିତ୍ୟ L1। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିବାରେ ଏହା ଏବେ ସଫଳ ହୋଇଛି। ଏଣିକି ଆଦିତ୍ୟ L1 ଉପରେ ଆଉ ପୃଥିବୀର ଚୁମ୍ବକୀୟ ଶକ୍ତିର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏବେ ଏହି ସ୍ପେସ୍ କ୍ରାଫ୍ଟ ପୃଥିବୀଠାରୁ 9,20,000 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିସାରିଲାଣି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବର୍ତ୍ତମାନ ପୃଥିବୀ ଓ ସୂର୍ଯ୍ୟ ମଝିରେ ଥିବା ଲାଗ୍ରାଞ୍ଜ ପଏଣ୍ଟ 1 ବା L1 ଆଡ଼କୁ ଅଗ୍ରସର ହେଉଛି। ଏହା ବର୍ତ୍ତମାନ ପୃଥିବୀ ଓ ସୂର୍ଯ୍ୟ ମଝିରେ ଥିବା ଲାଗ୍ରାଞ୍ଜ ପଏଣ୍ଟ 1 ବା L1 ଆଡ଼କୁ ଅଗ୍ରସର ହେଉଛି। ଲାଗ୍ରାଞ୍ଜ ପଏଣ୍ଟ 1 ହେଉଛି ପୃଥିବୀ ଓ ସୂର୍ଯ୍ୟ ମଝିରେ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ ଏକ ସନ୍ତୁଳିତ ମାଧ୍ୟାକର୍ଷଣ କ୍ଷେତ୍ର। 110 ଦିନର ଯାତ୍ରା ପରେ ଆଦିତ୍ୟ L1 ଏଠାରେ ପହଞ୍ଚିବା ପରେ ଏହା L1 ଚାରିପାଖରେ ଏକ ଅର୍ବିଟରରେ ପରିକ୍ରମା କରିବ। 110 ଦିନର ଯାତ୍ରା ପରେ ଆଦିତ୍ୟ L1 ଏଠାରେ ପହଞ୍ଚିବା ପରେ ଏହା L1 ଚାରିପାଖରେ ଏକ ଅର୍ବିଟରେ ପରିକ୍ରମା କରିବ। ମଙ୍ଗଳାୟାନ ପରେ ଦ୍ୱିତୀୟ ଥର ପାଇଁ କୌଣସି ମହାକାଶଯାନକୁ ପୃଥିବୀର ସ୍ଫିୟର ଅଫ୍ ଇନଫ୍ଲୁଏନ୍ସ ବା ମାଧ୍ୟାକର୍ଷଣ ବଳୟରୁ ମୁକ୍ତ କରିବାରେ ସଫଳ ହୋଇଛି ଇସ୍ରୋ। ଗତ 2 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଆଦିତ୍ୟ L1ର ଉତ୍କ୍ଷେପଣ ହୋଇଥିଲା। ଏବେ ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜ ପଏଣ୍ଟ L1 ଆଡ଼କୁ ଆଗେଇ ଚାଲିଛି। 28 ଦିନରେ ଏହା ଅଧାରୁ ଅଧିକ, ଅର୍ଥାତ୍ ପ୍ରାୟ 60% ବାଟ ଅତିକ୍ରମ କରିସାରିଲାଣି। ଆଦିତ୍ୟ L1 ହେଉଛି ଭାରତର ଏକ ପର୍ଯ୍ୟବେକ୍ଷଣାଗାର ଶ୍ରେଣୀୟ ମହାକାଶଯାନ, ଯାହା ସୂର୍ଯ୍ୟଙ୍କ ଉପରେ ନିରବଚ୍ଛିନ୍ନ ଭାବେ ନିରୀକ୍ଷଣ କରି ସୌରକଳଙ୍କ, ସୌରବାୟୁ, ପୃଥିବୀ ଉପରେ ଥିବା ପୃଥିବୀର ପାଣିପାଗ ଉପରେ ଏହାର ପ୍ରଭାବ ଆଦି ସମ୍ପର୍କରେ ଗବେଷଣା କରି ଅନେକ ତଥ୍ୟ ପ୍ରଦାନ କରିବ। ସମ୍ଭବତଃ 2024 ଜାନୁଆରୀ ପ୍ରଥମ ସପ୍ତାହରେ ଏହା L1 ପଏଣ୍ଟରେ ଅବସ୍ଥାପିତ ହେବ ଏବଂ ସୂର୍ଯ୍ୟ ସମ୍ପର୍କିତ ଅନେକ ନୂଆ ନୂଆ ତଥ୍ୟ ସଂଗ୍ରହ କରିବ। Bureau report, mobile news 24x7।